ଯେ ଖାଲି ପଇସା ଟଙ୍କା ଅଧିକା ହେଇଗଲେ ମଣିଷ ଖୁସିରେ ରହିବ। ସେଇ ଅଳ୍ପ ଆମ ପାଖରେ ଯେତିକି ଅଛି, ଆମେ ସେତିକିରେ ଖୁସିରେ ରହିବା ନା, ମାନେ ଖୁସିରେ ରହିବା କେମିତି, ସେଇଟା ଭଗବାନ ସବୁବେଳେ ଆମକୁ ବାଟ ଦେଖେଇଛନ୍ତି ଆଉ ସେଇ ରାସ୍ତାରେ ହିଁ ଆମେ ଚାଲିଛୁ। ସମସ୍ତେ ଏମିତି ଭଗବାନଙ୍କ ଶରଣ ନିଅନ୍ତୁ ଆଉ ଯେଉଁ
तुलसीदास सदा हरि चेरा, कीजै नाथ हृदय महाडेरा, कीजै नाथ हृदय महाडेरा। पवन तनय संकट हरन मंगल।
ସାଙ୍ଗମାନେ, ଆମେ ତ ଆଜି ବାବାଙ୍କ ମନ୍ଦିର, ମୁଁ କହିଥିଲି ଆପଣମାନଙ୍କୁ, ଯାଇଥିଲୁ। ଆଉ ସତରେ ମାନେ ସାଙ୍ଗମାନେ, କ'ଣ କହିବି ଆଉ, କହିବା ପାଇଁ ମୋ ପାଖରେ କିଛି ୱାର୍ଡ଼ସ୍ ହିଁ ନାହିଁ। ବାବାଙ୍କ ମନ୍ଦିର ସତରେ ଗଲେ ଏତେ ଆମକୁ ଭଲ ଲାଗୁଛି, ମାନେ ଶାନ୍ତି ଲାଗୁଛି ମନଟାକୁ। ମାନେ ଆମ ଲାଇଫ୍ରେ ବହୁତ କୋଭିଡ଼ ପରଠୁ, ଯେବେଠୁ ଆମେ ଓଡ଼ିଶାକୁ ଆସିଲୁଣି, ବହୁତ ଲାଇଫ୍ରେ ଏମିତି ଅସୁବିଧା ଆସିଛି, କିନ୍ତୁ କେଉଁ ମାନେ କେମିତି କେଉଁ ଉପାୟରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଛି ଆମର, ସେ କେବଳ ସେ ଭଗବାନ ହିଁ ଜାଣିଥିବେ। ଆଉ ସେଇଥିପାଇଁ ମାନେ ବାବାଙ୍କୁ ମୁଁ ବହୁତ ମାନେ, ଯେମିତିକି ମୁଁ ନିଜେ ଏଇଟା ରିଏଲ୍ ମାନେ ଅନୁଭବ କରୁଛି ବି। ମାନେ ମୋର ବହୁତ ସବୁବେଳେ ଆକ୍ଚୁଆଲି ସାଙ୍ଗମାନେ, ଥଣ୍ଡା ଏମିତି ତ ମୋତେ ସବୁବେଳେ ଲାଗି ରୁହେ, କିନ୍ତୁ ମେଡ଼ିକାଲ ପର୍ ମନ୍ଥ ଆମେ ମା ପୁଅ ଯିବାଟା ଶିର ଧାର୍ଯ୍ୟ। ଏମିତିକି ସାର୍ ବି ଆମର ଚିଡ଼ି ଯାଇଥିଲେ, ତମ ମା ପୁଅକୁ ମୁଁ ପ୍ରତି ମାସ ଦରମା ଆଣିବି, ମେଡ଼ିକାଲ ନେବି।
Per 7 days.
7 days ମାନେ ମୁଁ ଡେଲି ମେଡ଼ିସିନ ହିଁ ଖାଏ। କିନ୍ତୁ ଯେବେଠୁ ଆକ୍ଚୁଆଲି କଣ୍ଟିନ୍ୟୁ ମୁଁ ହନୁମାନ ଚାଳିଶା ପଢ଼ୁଛି, ଆଉ ଏମିତି ତ ସାଙ୍ଗମାନେ, ମୁଁ ଆମିଷ ହେଇଗଲାଣି 2019 ମସିହାରୁ ଆମିଷ ଟୋଟାଲି ମୁଁ ଆଉ ଖାଉନାହିଁ। ମାନେ ମୋତେ ନିଜକୁ ନିଜେ ରିଲାକ୍ସ ଲାଗୁଛି ଭିତରୁ। ମୋର ଆକ୍ଚୁଆଲି ସାଙ୍ଗମାନେ କଫ ଜମିକିନି ସବୁବେଳେ ପେଲା ଟାଇପ୍ର ହୁଏ। ଏବେ ମୁଁ ସକାଳ 5ଟା ଟିକେ ଗାଧୋଇ ପଡ଼ୁଛି, କିନ୍ତୁ ମୋର ପେଲା ଆଉ ଏତେ ନାହିଁ। ଏମିତି ତ ନର୍ମାଲି ଆଉ ରୋଗଟା ହେଇଛି ତ ଏତେ ଶୀଘ୍ର କ'ଣ ଭଲ ହେଇଯିବ? କିନ୍ତୁ ଏତେ ଆଉ ମାନେ ମୋ ବଡ଼ି ଇଏ ଲାଗୁନି, ମାନେ ଯେମିତି ଆଗ ସବୁବେଳେ ଟିକେ ଇଏ ଖାଲି ପେଲା ଉଠେ, ମୁଁ ନିଶ୍ୱାସ ନେଇପାରେନି। କେବଳ ସବୁ ସେଇ ବାବାଙ୍କ ପାଇଁ। ଆଉ ସେଇଥିପାଇଁ ଆମେ ସାର୍ ଆମର ନା ଏତେ ରିଏଲି ସତ କଥା କହୁଛି, ସେ ଏତେ ପୂଜା ପାଠକୁ ମାନନ୍ତିନି। ସେ କହିବେ, ମୋ କାମ ଭଲ ତ ମୁଁ ଭଲ, ଆଉ ମୁଁ ଯଦି କାମ କରିବିନି ମୋତେ କ'ଣ ଦେଇଦେବେ? ଭଗବାନ କହିଛନ୍ତି କର୍ମ କର, ତାପରେ ସବୁ। ପୂଜା ବି କହିଲେ ଟିକେ କରିବେନି। କିନ୍ତୁ ତାଙ୍କର କ'ଣ ହେଇଛି କେଜାଣି, ସିଏ ମାନେ ଏତେ ସତରେ ତାଙ୍କ ଭିତରେ ସେଇ ଭଗବାନଙ୍କ ପାଇଁ ଇଏଟା ଆସିଛି ଭାରି। ଏବେ ମାନେ ମୋର ବି ମଝିରେ ଟିକେ ଦେହ ଖରାପ ଥିଲା, ସାର୍ ସବୁଦିନ ଡ୍ୟୁଟିରୁ ଆସିବେ, ମୁଁ ଯେମିତି ପୂଜା କରେ ଘର ବାହାର ସବୁଆଡ଼େ ଟୋଟାଲ୍ ସେ ପୂଜା କରିବେ ତାଙ୍କ ଇଏ ଅନୁସାରେ। ମାନେ ସବୁ ଯେଉଁ ମୁଁ ଏଇଟା ଗୋଟେ ମନରେ ଭାବେ ଯେ ଯେଉଁ ଲୋକ ଟୋଟାଲି ପୂଜା ଟିକେ କରିବାକୁ ରାଜି ହେଉନଥିଲେ, ପାଣି ଟିକେ ତୁଳସୀ ଗଛରେ ଦେବାକୁ ହେଲେ ମୋତେ ଚିଡ଼ି ଚିଡ଼ି ହେଉଥିଲେ, ସେ କିନ୍ତୁ ନିଜେ ସବୁ ମାନେ ତାଙ୍କ ମନରୁ ଇଏ କରିବେ। ଭଗବାନଙ୍କୁ ଏତିକି ମୋର କୋଟି କୋଟି ପ୍ରଣାମ ଭଗବାନଙ୍କୁ ଯେ ୟାଙ୍କୁ ମନରେ ବି ସେଇଟା ଭଗବାନଙ୍କ ପ୍ରତି ଗୋଟେ ଆସ୍ଥା ଭାବ ଆସିଲା ଭାରି। ଆମ ପୁଅ ବି ଏମିତି ଘରେ ସବୁବେଳେ ହନୁମାନ ଚାଳିଶା ମୁଁ ତାକୁ କୁହେ ପଢ଼, ତୋ ଦେହ ଭଲ ରହିବ। ତା ଦେହ ସବୁବେଳେ ଟିକେ ଟନସିଲ୍ ପାଇଁ ଖରାପ ରହୁଛି, ତ ସିଏ ବି ସବୁବେଳେ ପଢ଼େ। ଆଉ ସାଙ୍ଗମାନେ, ଆପଣମାନେ ସମସ୍ତେ ହନୁମାନ ଚାଳିଶା ପାଠ କରନ୍ତୁ ଆଉ ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀ ମହାବୀରଙ୍କ ଶରଣ ଆପଣମାନେ ସମସ୍ତେ ନିଅନ୍ତୁ। ସତରେ ରୋଗ ମାନେ ରୋଗ ଶୋକ ଦୁଃଖ କୁଆଡ଼େ ମାନେ ଯେମିତି ଭଗବାନ ଆପଣଙ୍କ ଲାଇଫ୍ରୁ ଦୂରେଇ ଦେବେ। ଯେମିତି ଲାଇଫ୍ରେ ତ ସମସ୍ତଙ୍କର ସଂଘର୍ଷମୟ ଭଳିଆ ଜୀବନଟା ଚାଲିଥାଏ, କିନ୍ତୁ ସେସବୁ ଭିତରେ ବି ଖୁସିରେ ଆମେ ବି ଖୁସି, ମାନେ ଦୁଃଖ ସୁଖ ଭିତରେ ବି ଖୁସିରେ ଅଛୁ। ଏମିତିକି ନାହିଁ ଯେ ଖାଲି ପଇସା ଟଙ୍କା ଅଧିକା ହେଇଗଲେ ମଣିଷ ଖୁସିରେ ରହିବ। ସେଇ ଅଳ୍ପ ଆମ ପାଖରେ ଯେତିକି ଅଛି, ଆମେ ସେତିକିରେ ଖୁସିରେ ରହିବା ନା, ମାନେ ଖୁସିରେ ରହିବା କେମିତି, ସେଇଟା ଭଗବାନ ସବୁବେଳେ ଆମକୁ ବାଟ ଦେଖେଇଛନ୍ତି ଆଉ ସେଇ ରାସ୍ତାରେ ହିଁ ଆମେ ଚାଲିଛୁ। ସମସ୍ତେ ଏମିତି ଭଗବାନଙ୍କ ଶରଣ ନିଅନ୍ତୁ ଆଉ ଯେଉଁ
ମତେ ଦେଇଥିଲା।
ନାଇଁ, ବଡ଼ ଡବାଟା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରତି କାଳେ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ସର୍ବକାର୍ଯ୍ୟେଷୁ ସର୍ବଦା। ବିଦ୍ୟାରମ୍ଭ ବିବାହ ସର୍ବ ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନେଶ।
ସାଙ୍ଗମାନେ, ମନ୍ଦିରରୁ ଆମେ ସାର୍ ଦେଖନ୍ତୁ ଆସିକି ଶୋଇ ପଡ଼ିଛନ୍ତି ସିଧା।
କଣ ଶୋଇପଡ଼ିଲ? ଖାଇବ ନାହିଁ କି? ନିଅ ଗୋଟେ ଜିନିଷ ଉଠୁନ।
ମୁଁ ତାଙ୍କୁ ଡାକୁଛି ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଖାଇବା ପାଇଁ।
ଉଠୁନ।
ଏ ଭଣ୍ଡା।
ଭଣ୍ଡା ଖାଇଲେ ଖାଲି ପେଟରେ ଭଲ ହେଲା। ପାଚିଲା ଭଣ୍ଡା ଖାଇଲେ କ'ଣ ଭଲ ନୁହେଁ କି?
କଣ?
ଭଣ୍ଡା ଖାଇଦିଅ ଭଣ୍ଡା, ଭାତ ଡାଲମା କଲେ ଖାଇବ ଆଉ।
ସକାଳେ ଭଣ୍ଡା ଖାଇବି ଜଳିଖିଆ ଯାହା ମିଳିଲା ଆଉ।
ଭଣ୍ଡା ଖାଇବ?
ମିଠା ଲାଗୁଛି ନା?
ଖାଇଦିଅ, ମୁଁ କରିବି ଡାଲମା ଭାତ ନା।
ଆଉ ସାଙ୍ଗମାନେ, ଆମେ ତ ମନ୍ଦିର ଯାଇଥିଲୁ। ଆଜି ମଙ୍ଗଳବାର, ବାବାଙ୍କ ମନ୍ଦିର ଯାଇଥିଲୁ। ମନ୍ଦିରରୁ ଆସିକି ମୁଁ ମୋର ରୋଷେଇବାସରେ ଲାଗିଗଲି। ସାର୍ ବି ଆମର ଖାଇନାହାନ୍ତି। ତାଙ୍କୁ ବି ଗୋଟେ ଅମୃତଭଣ୍ଡା ଥିଲା, ପାଚି ଯାଇଥିଲା, ସେଇଟା ଟିକେ କାଟିକି ଦେଇଦେଲି। ସେ ଖାଇକି ଶୋଇପଡ଼ିଲେ, ମୋବାଇଲ ଦେଖି ଦେଖି ଶୋଇପଡ଼ିଲେ। ମୋର ଅରୁଆ ଭାତ କ'ଣ ଡାଲମା ହେକା କରିବି ବୋଲି ଡାଲମା, ଭଜା, ଶାଗ କରିସାରିଲିଣି। ଅରୁଆ ଭାତଟା ଏବେ ବସେଇଛି। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସିଥିଲେ, ତାଙ୍କର 11 ବର୍ଷ ହେଲାଣି ପିଲାପିଲି କିଛି ହେଉନି। ତ ସେମାନେ ଆସିଥିଲେ ସେ ମନ୍ଦିରକୁ, ନନାଙ୍କ ସହିତ କଥା ହେଉଥିଲେ। ନନା ତାଙ୍କୁ କ'ଣ ଉପାୟ ବତାଉଥିଲେ କି ମାନେ କାହିଁ ହେଉନି, କ'ଣ କଲେ କେମିତି ହେବ। ମୁଁ ବାବାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ତାଙ୍କ ପାଇଁ, ତାଙ୍କର ବି ଜଲ୍ଦି ପିଲାପିଲି ହେଇଯାଉ। ସମସ୍ତଙ୍କର ମ୍ୟାରେଜ୍ ପରେ ବର୍ଷେ, 2 ବର୍ଷ, 3 ବର୍ଷ କେମିତି କ'ଣ ଇଏ ରହୁଛି, କିନ୍ତୁ ଗୋଟେ ଯେପର୍ଯ୍ୟନ୍ତ ଗୋଟେ ନାରୀର ଜୀବନରେ ଗୋଟେ ମାଆଟିଏ ସେ ନ ହେଇଛି, ତା ଜୀବନ ସେ ପର୍ଯ୍ୟନ୍ତ ସାର୍ଥକ ନୁହେଁ। ଆସିଥିଲେ ସେମାନେ ସ୍ୱାମୀ ସ୍ତ୍ରୀ 2 ଜଣ। ଆଉ ସାଙ୍ଗମାନେ, ଆଜି ବି ଆମର ବାବାଙ୍କର ପତାକା ନନା ଦେଇଛନ୍ତି ଆମ ଘରେ ଲଗେଇବାକୁ, ଲଗେଇ ଦେଇକି ଇଏ ବି ଆସିକି ଲଗେଇ ଦେଇଛନ୍ତି।
ହନୁମାନଙ୍କ ପତାକା ଏଠି ଲଗାହେଇଛି ଆମ ଘର କଣରେ, ଦେଖନ୍ତୁ।
ରୋଷେଇ ସରିଗଲା ଆଉ ବାବୁ ବି ଆମର ଉଠି ପଡ଼ିଲେ ଖାଇବା ପାଇଁ। ସେମାନେ ବାପ ପୁଅ ତାଙ୍କର ସେଇଠି ଦେଖନ୍ତୁ ଖାଉଛନ୍ତି। ଆଉ ମୋର ହେଲା ଏଇଟା ପତ୍ରଟା ଛୋଟ, ଆମେ ବେଳେବେଳେ ତିନି ଜଣ ଯାକ କାଢ଼ି ଖାଇଦେବୁ। ପତ୍ର ଛୋଟ, ସେ ବାପ ପୁଅ ସେଇଠି, ମୁଁ ଏଇଠି। ଆଉ ମୋର ବେଳା ଖାଇବା ହେଲା ଅରୁଆ ଭାତ, ଶାଗ ଭଜା, ଭେଣ୍ଡି ଆଳୁ ଭଜା। ମୁଁ ଟିକେ ଆଳୁ ଡାଲମାରୁ ଆଳୁ ଟମାଟୋ ଚକଟି ଦେଇଛି ଲଙ୍କା ଦେଇକି ଆଉ।
ଏଇଟା କ'ଣ ଡାଲମା?
ହୁଁ।
ହଉ।
ଆଉ ବାବୁ ଆମର ନ ଖାଇକି ପେଟ ତାଙ୍କର ପୁରା ମୂଷା ଦୌଡ଼ିଲାଣି। ଚାଲନ୍ତୁ, ଆମେ ଖାଇବା ଆରମ୍ଭ କରୁଛୁ ଆଉ।
ସାଙ୍ଗମାନେ, ଦେଖନ୍ତୁ ଆମ କେକ୍।
ମୋ ପୁଅ କେମିତି ସଜେଇଛି ଶାଗ ଦେଇ।
ଖାଇବାରେ ବି ଖେଳ ଆଁ?
ଆଉ ସାଙ୍ଗମାନେ, ଆମେ
ଖାଇବାରେ ବି ଖେଳ।
ସାଙ୍ଗମାନେ, ଆମେ ଖାଇକି ଆପଣମାନଙ୍କ ସହିତ କଥା ହେଉଛି ମୁଁ। ସାଙ୍ଗମାନେ, ମୋର ସବୁ କାମ ସରିଗଲା। ଖାଇକି ଏବେ ଟିକେ ଆସିଛି ରେଷ୍ଟ ନେବୁ ବୋଲି। ଆଉ ଆମ ସାର୍ କହୁଛନ୍ତି ମୁଁ କୁଆଡ଼େ ଖାଇକି ଖାଲି ହେଣ୍ଡି ମାରୁଛି, କିଛି କାମ କରୁନି, ଖାଲି ଖାଇକି ହେଣ୍ଡି ମାରୁଛି। ମନ୍ଦିରରୁ ଆସିଲା ପରେ ଗୋଟେ ନିଶ୍ୱାସରେ ଇଏ ଅମୃତଭଣ୍ଡା ଟିକେ ଖାଇକି ପେଟ କ'ଣ ହେଉଛି କହିକି ଶୋଇପଡ଼ିଲେ। ଆଉ ସାଙ୍ଗମାନେ, ଆଜି ବି ମୁଁ କିଛି ସକାଳେ ପରଟା ଫରଟା କରିନଥିଲି। ସକାଳେ ଉଠିକି ମୋର ବହୁତ କାମ ଆଜି ଆକ୍ଚୁଆଲି, ଘର ଫର ପୋଛାପୋଛି, ଘରେ ପୁଣି ପୂଜା ଫୂଜା ସବୁ ସାରିକି ପୁଅକୁ ଗଧେଇ ପଧେଇକି ରେଡ଼ି ହେଇକି ଗଲୁ ମନ୍ଦିର। ମନ୍ଦିରରେ ଅଧଘଣ୍ଟା ଖଣ୍ଡେ ପୂଜା ହେଲା। ପୂଜା ସାରିକି ଆସିଲା ବେଳକୁ ଘରକୁ ବର୍ଷା ବି ଟିକେ ଟିକେ ହେଉଥିଲା ଆଜି। ଆସିଲି, ଆସିକି ସାଙ୍ଗେ ସାଙ୍ଗେ ଆଉ ମାନେ ଲେଟ୍ ନ କରିକି ରୋଷେଇ କଲି। ମୋ ପୁଅକୁ ଭୋକ ଲାଗୁଥିଲା ତ ମୋ ପୁଅ କାଲି ସକାଳ, କାଲି ରାତିରେ ଯେଉଁ କରିଥିଲି ପରଟା ଥିଲା, ସିଏ ଖାଇଦେଲା। ତ ମୁଁ ଆଉ ଆମେ କିଛି ଖାଇନଥିଲୁ, ସେ ଅମୃତଭଣ୍ଡା ଖାଇକି ଶୋଇପଡ଼ିଲେ। ରୋଷେଇ ସରିଲା, ଏବେ ଖାଇ ପିଇକି ଟିକେ ମୁଁ ଟିକେ ଦମ ଏଠି ରେଷ୍ଟ ନେଉଛି, ଦମ ନେଉଛି। ମୋ ପୁଅ ଶୋଇନାହିଁ, ବାହାରକୁ ପଳେଇଲା। ଆଉ ସାଙ୍ଗମାନେ,
ଖରାବେଳେ ଶୁଏନି।
ମୁଁ ଯାଇ ଯଦି ବାଧ୍ୟରେ ଶୁଏଇବି ଶୋଉଛି, ନହେଲେ ନାହିଁ, ଜମା ଶୋଇବ ନାହିଁ। ଆଉ ଆଜି ବି ପାଗ ଭଲ କୋହଲିଆ କରିଛି, ନିଦ ବି ଲାଗୁଛି, ଗରମ ଏତେ ନାହିଁ।